ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ASO ଏବଂ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷାକୁ ଟାର୍ଗେଟ୍ କରି ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଏଇ ଓଡ଼ିଆ କିଙ୍ଗ ଚ୍ୟାନେଲରେ କରୁଛି। ଆଜିର ଆମେ ଯେଉଁ ଭିଡ଼ିଓଟି ରଖିଛେ, ଆଉ ତ ବେଶୀ ସମୟ କଥା ହେବାନି। ଆଜିର ଭିଡ଼ିଓଟି ଆମେ ରଖିଛେ କ୍ରିୟାର କାଳ ସମ୍ବନ୍ଧରେ। ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଆମେ କ୍ରିୟା ସମ୍ବନ୍ଧରେ କରିଛେ। ଆହୁରି କେତେ ଗୁଡ଼ିଏ ଭିଡ଼ିଓ ASO related ହେଇଛି, ତେଣୁ ଯେଉଁମାନେ ଦେଖିନାହାନ୍ତି ଦୟାକରି ଆପଣମାନେ ଦେଖିଦେଇପାରିବେ। ଆଜିର ଭିଡ଼ିଓଟି ରଖିଛେ କାଳ ସମ୍ବନ୍ଧରେ। କାଳରୁ ଅନେକ ପ୍ରଶ୍ନ ମଧ୍ୟ ଆସୁଛି AS ଏବଂ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷାରେ। ଆମେ ଦେଖିବା କାଳ କାହାକୁ କହନ୍ତି। କ୍ରିୟା ଘଟିବା ସମୟକୁ କାଳ କହନ୍ତି। ତାହେଲେ କ୍ରିୟା ଘଟିବା ସମୟକୁ, କ୍ରିୟା ଯେଉଁ ସମୟରେ ଘଟିଥାଏ ତାକୁ କାଳ କୁହାଯାଏ। କ୍ରିୟାର କାଳ ତିନି ଭାଗରେ ବିଭକ୍ତ। ଆମେ ପ୍ରାୟତଃ ଏହାକୁ ଜାଣିଛେ, ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ବର୍ତ୍ତମାନ କାଳକୁ ଦେଖିବା। ବର୍ତ୍ତମାନ କାଳକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ବର୍ତ୍ତମାନ କାଳ ହେଲା ଚାରି ଭାଗରେ ବିଭକ୍ତ: ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବା ସାଧାରଣ ବର୍ତ୍ତମାନ। ତାହେଲେ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ ନା, କ୍ରିୟା ଶେଷ ନ ହୋଇ ଚାଲୁ ରହିଥିଲେ, କ୍ରିୟା ଶେଷ ହୋଇନଥିବ। ଉଦାହରଣ ଗୋଟିଏ ନେଇଛେ, ହରିଣଟି ଦୌଡ଼ୁଅଛି। ତାହେଲେ ହରିଣଟି ବର୍ତ୍ତମାନ କାର୍ଯ୍ୟ ଚାଲିଛି ବର୍ତ୍ତମାନ କାଳରେ। ତେଣୁ ହରିଣଟି ଦୌଡ଼ୁଅଛି ମାନେ ତା ଦୌଡ଼ିବା ଶେଷ ହେଇନି ବା କ୍ରିୟା ଶେଷ ନ ହୋଇ ଚାଲିଛି, ଦୌଡ଼ିବା କାର୍ଯ୍ୟଟି ଚାଲିଛି। ତାହେଲେ ଏଇଭଳି ଯେତେ ପ୍ରକାର ବାକ୍ୟ ଥିବ ଏସବୁ ହେବ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତାପରେ ଦେଖିବା ଆନୁମାନିକ ବର୍ତ୍ତମାନ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଅନୁମାନ କରାଯାଏ। ଦେଖ, ଇଏ ଘଟୁଛି ବର୍ତ୍ତମାନ, ଇଏ ବି ଘଟୁଛି ବର୍ତ୍ତମାନ, କିନ୍ତୁ ଡିଫରେନ୍ସ ହେଉଛି ଏଠି ଚାଲୁ ରହିଛି, ଆମେ ସ୍ଥିର ହେଇଛେ, ଏଠି ଅନୁମାନ କରାଯାଉଛି। ନଜର କରିବେ ଆପଣମାନେ, ଏଠି ଅନୁମାନ ଲେଖାଯାଉଛି। ତେଣୁ ଅନୁମାନ, ବର୍ତ୍ତମାନ ଘଟୁଥିବାର ଅନୁମାନ କରାଯାଏ, ତାହେଲେ ହେଲା ଆନୁମାନିକ, କାରଣ ଅନୁମାନରୁ ଆସିଛି ଆମର ଆନୁମାନିକ। ତାର ଉଦାହରଣ ଦେଖିବା, ଗୋବିନ୍ଦ ଖେଳୁଥିବ। ତେଣୁ ନିଶ୍ଚିତ ଭାବରେ ଖେଳୁଛି କି ନାହିଁ ଆମେ ଜାଣିନେ, କିନ୍ତୁ ଖେଳୁଥିବ, ବର୍ତ୍ତମାନ ଗୋବିନ୍ଦ ଖେଳୁଥିବ। ତେଣୁ ଇଏ ହେଉଛି ଆନୁମାନିକ ବର୍ତ୍ତମାନ। ମଧୁ ଶୋଇଥିବ, ସବିତା ପଢ଼ୁଥିବ, ହରି ଲେଖୁଥିବ, ସେ ଖାଉଥିବ। ତେଣୁ ଏସବୁ ହେଉଛି ଆନୁମାନିକ ବର୍ତ୍ତମାନ। ତେଣୁ ଅନୁମାନ କରାଯାଉଛି, ତେଣୁ ଅନୁମାନର ହେଲା ଆନୁମାନିକ ବର୍ତ୍ତମାନ। ତାପରେ ଦେଖିବା ସମ୍ଭାବ୍ୟ ବର୍ତ୍ତମାନ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ। ପିଲାଏ ଖେଳୁଥାନ୍ତେ, ତେଣୁ ଖେଳୁଛନ୍ତି କି ନାହିଁ ଆମେ ଜାଣିନେ, ଖେଳୁଥାନ୍ତେ, ବର୍ତ୍ତମାନ ପିଲାଏ ଖେଳୁଥାନ୍ତେ, ଧାନ କଟା ହେଉଥାନ୍ତା। ତେଣୁ ଇଏ ସମ୍ଭାବନା ପ୍ରକାଶ ପାଉଛି, ତେଣୁ ଇଏ ହେଲା ସମ୍ଭାବ୍ୟ ବର୍ତ୍ତମାନ। ତାପରେ ଦେଖିବା ନିତ୍ୟ ପ୍ରବୃତ୍ତ ବା ସାଧାରଣ ବର୍ତ୍ତମାନ। ଯାହା ଚିରାଚରିତ ଭାବରେ ଘଟିଥାଏ ବା ଯାହା ସାଧାରଣ ଭାବରେ ଘଟିଥାଏ ବା କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ଘଟୁଥାଏ, ତାହେଲେ ହୁଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବା ସାଧାରଣ ବର୍ତ୍ତମାନ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଦେବା। ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲୁଅଛି, କାରଣ ଇଏ କାର୍ଯ୍ୟ ନିୟମିତ ଭାବରେ ଘଟୁଛି, ସାଧାରଣ ଭାବରେ ଘଟୁଛି। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହେ, ସମୁଦ୍ରର ପାଣି ଲୁଣିଆ ଲାଗେ, ସପ୍ତାହକ 7 ଦିନ, ବର୍ଷକ 365 ଦିନ, ଯାହା ଆମର କୁହାଯାଏ ୟୁନିଭର୍ସାଲ ଟ୍ରୁଥ୍ ବା ଚିରନ୍ତନ ସତ୍ୟ, ସେଗୁଡ଼ିକ ସବୁ ଆସିଯିବ ଆମର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବା ସାଧାରଣ ବର୍ତ୍ତମାନ ଭିତରେ। ବର୍ତ୍ତମାନ ସମ୍ବନ୍ଧରେ ଜାଣିଲେ, ଏବେ ଆମେ ଯିବା ଅତୀତ କାଳ ସମ୍ବନ୍ଧରେ ଜାଣିବା। ତାହେଲେ ଏଠି ଆମେ ଦେଖିବା ଅତୀତ କାଳ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତରେ ଘଟିଥିବାର ଜଣାଯାଏ ତାକୁ ଆମେ 8 ଭାଗରେ ବିଭକ୍ତ କରିଛେ। ଅଦ୍ୟତନ ଭୂତକାଳ, ଯେଉଁ କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ଠିକ୍ ପୂର୍ବରୁ ବା ଅଳ୍ପ ସମୟ ପୂର୍ବରୁ ବା ଜଷ୍ଟ ପୂର୍ବରୁ ଘଟିଛି। ଏକ୍ଜାମ୍ପଲ୍ ନେଲେ ବୁଝିପାରିବା, ମଧୁ ଶୋଇଲା ମାନେ ଏବେ ଶୋଇଲା, ରାମ ଏହି କ୍ଷଣି ଗ୍ରାମରୁ ଆସିଲା। ତେଣୁ ଏଗୁଡ଼ାକ ସବୁ ହେଉଛି ଅଦ୍ୟତନ ଭୂତକାଳ। ତାପରେ ଦେଖିବା ବର୍ତ୍ତମାନ ସାମୀପ୍ୟ ଭୂତକାଳ। ଯେଉଁ କାର୍ଯ୍ୟଟି ବା କ୍ରିୟା ଅତୀତରେ ଘଟିଥାଏ କିନ୍ତୁ ତାର ଫଳ ବର୍ତ୍ତମାନ ସୁଦ୍ଧା ଥାଏ, ଫଳ ପ୍ରକାଶ ବା ଆସିନଥାଏ। ହରି ଗ୍ରାମକୁ ଯାଇଅଛି, ଅର୍ଥାତ୍ ସେ ଆଉ ଫେରିନି, ଯାଇଛି। କ୍ରିୟାଟି ଅତୀତରେ ଘଟିଛି, ବର୍ତ୍ତମାନ ମଧ୍ୟ ତାର ପ୍ରଭାବ ରହିଛି।
ସେ ପରୀକ୍ଷା ଦେଇଅଛି, ଫଳ ତାର ବାହାରିନି, ପରୀକ୍ଷା ଦେଇଛି, ତେଣୁ ତାର ଫଳ ବର୍ତ୍ତମାନରେ ରହିଛି, ଉହ୍ୟ ରହିଛି, ଶେଷ ହେଇନି। ତାପରେ ଦେଖିବା ଅନଦ୍ୟତନ ଭୂତକାଳ। କେମିତି ଚିହ୍ନିବା ନା ଅତୀତ କ୍ରିୟାର କାଳ ଅଦ୍ୟତନ ଭୂତ ନୁହେଁ, ଅତୀତରେ ଘଟିଥିଲା କିନ୍ତୁ ଏବେ ତାର କିଛି ଆଉ ପ୍ରଭାବ ନାହିଁ। ଅର୍ଥାତ୍ ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ, ଅତୀତରେ ଥିଲେ, ଏବେ ଆଉ ତାର ପ୍ରଭାବ କିଛି ନାହିଁ ବା ଗୋପବନ୍ଧୁଙ୍କର ପ୍ରଭାବ ଆଉ ନାହିଁ। ସେମିତି ଦେଖିବା ଫୋର୍ଥରେ ଅସମ୍ପନ୍ନ ଭୂତକାଳ। ଅସମ୍ପନ୍ନ ଭୂତକାଳ ଅର୍ଥ କାର୍ଯ୍ୟ ଶେଷ ନ ହୋଇ ଅତୀତ କାଳରୁ ଘଟୁଥିଲେ। ଅର୍ଥାତ୍ ବାଟୋଇ ଦୁଇଟି ବଣରେ ଯାଉଥିଲେ, ଅର୍ଥାତ୍ ଅତୀତ କାଳରୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ତେଣୁ ସେ ହେଲା ଅସମ୍ପନ୍ନ, ସମ୍ପନ୍ନ ହେଇନି, ଶେଷ ହେଇନି। ବାଟୋଇ ଦୁଇଟି ବଣରେ ଯାଉଥିଲେ। ତାପରେ ଦେଖିବା ପଞ୍ଚମରେ ପ୍ରାଗ ଭୂତକାଳ। ପ୍ରାଗ ହେଲା ଅତୀତ, କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ ଓ ଅତୀତରେ ଘଟିଥିଲେ, ଆଗରୁ ଘଟିଛି, ଏବେ ମଧ୍ୟ ତାର ଫଳ ରହିଛି। ମଧୁ ଖାଇବା ଆଗରୁ ହରି ଖାଇଥିଲା, ମଧୁ ଖାଇବା ଆଗରୁ ହରି ଖାଇଥିଲା, ତେଣୁ ମଧୁ ଖାଇବା ଆଗରୁ ହରି ଆଗରୁ ଖାଇଦେଇଛି, ତେଣୁ କ୍ରିୟାର ଯେଉଁ କାର୍ଯ୍ୟଟା ଅତୀତରେ ଘଟିଛି ହେଲା, ତେଣୁ ଇଏ ଅତୀତରେ ଘଟିଥିଲା, ତେଣୁ ପ୍ରାଗଭୂତ, ଅତୀତରେ ଘଟିଛି ପ୍ରାଗଭୂତ। ତାପରେ ଷଷ୍ଠରେ ଦେଖିବା ନିତ୍ୟ ପ୍ରବୃତ୍ତ ଭୂତକାଳ। କ୍ରିୟା ଅତୀତରେ ନିୟମିତ ଘଟୁଥିଲେ, ଅତୀତରେ ଘଟିଛି ଏବଂ ନିୟମିତ ଭାବରେ ଘଟିଛି। ଗତ ସପ୍ତାହରେ ପ୍ରତ୍ୟେକ ଦିନ ବର୍ଷା ହେଉଥିଲା, ଅତୀତରେ ଘଟିଛି, ନିୟମିତ ଭାବରେ ଘଟିଛି। ଗତ ସପ୍ତାହରେ ପ୍ରତ୍ୟେକ ଦିନ ବର୍ଷା ହେଉଥିଲା। ସେମିତି ସମ୍ଭାବ୍ୟ ଭୂତକାଳ, କାର୍ଯ୍ୟ ଅତୀତରେ ଘଟିଥିବାର ସମ୍ଭାବନା ଥିଲେ, ବର୍ଷା ହୋଇଥିଲେ ଫସଲ ଭଲ ହୋଇଥାନ୍ତା, ତେଣୁ ଇଏ ହୋଇଥିଲେ, ବର୍ଷା ହୋଇଥିଲେ ଫସଲ ଭଲ ହୋଇଥାନ୍ତା, ତେଣୁ ସମ୍ଭାବନା ରହୁଛି, ତେଣୁ ଇଏ ହେଉଛି ସମ୍ଭାବ୍ୟ ଭୂତକାଳ। ତାପରେ ଆନୁମାନିକ ଭୂତକାଳ, ଯେଉଁଠି ଅନୁମାନ କରାଯାଏ, ଅତୀତରେ କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଏ। ବାପା କାଲି କଟକରେ ପହଞ୍ଚିଥିବେ, ତେଣୁ ଏହାଦ୍ୱାରା ଆମେ ନିଶ୍ଚିତ ନୁହେଁ, ଅନୁମାନ କରାଯାଉଛି ବାପା କାଲି କଟକରେ ପହଞ୍ଚିଥିବେ, ତେଣୁ ଇଏ ହେଉଛି ଆନୁମାନିକ ଭୂତକାଳ। ଏଭଳି ଭାବରେ ଆମେ ଦେଖିଲେ ଅତୀତ କାଳ ବିଷୟରେ। ଏବେ ଦେଖିବା ଭବିଷ୍ୟତ ସମ୍ବନ୍ଧରେ। ଭବିଷ୍ୟତର ଦେଖିବା ଆମେ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯାଏ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯାଏ ସେ ହେଲା ଭବିଷ୍ୟତ। ତେଣୁ ଭବିଷ୍ୟତକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ବିଶୁଦ୍ଧ ଭବିଷ୍ୟତ କେମିତି ଜାଣିବା? କାର୍ଯ୍ୟ ଭବିଷ୍ୟତରେ ଘଟିବ ବୋଲି ପ୍ରକାଶ ପାଏ। ତୁମେ ବ୍ୟାକରଣ ପଢ଼ିବ, ତେଣୁ କାର୍ଯ୍ୟଟି ଭବିଷ୍ୟତରେ ଘଟିବ, ପଢ଼ିବ। ତାପରେ ଦେଖିବା ପ୍ରାଗ ଭବିଷ୍ୟତ। ଗୋଟିଏ କ୍ରିୟାର କାଳ, ଏଇଟା ଟିକେ ଭଲ ହେଇ ବୁଝ। ପ୍ରାଗ ଭବିଷ୍ୟତ, ଗୋଟିଏ କ୍ରିୟାର କାଳ ବିଶୁଦ୍ଧ ଭବିଷ୍ୟତ ହେଲେ ତାର ପୂର୍ବବର୍ତ୍ତୀ କ୍ରିୟାର କାଳ ହେବ ପ୍ରାଗ ଭବିଷ୍ୟତ। ଏକ୍ଜାମ୍ପଲ ଦେଖିବା, ରାମ କାଲି ଆସିବ, ତାହେଲେ ଇଏ ହେଲା ବିଶୁଦ୍ଧ ଭବିଷ୍ୟତ। ତାର ପୂର୍ବବର୍ତ୍ତୀ, ତା ଆଗରୁ ଯଦୁ ଆସିଥିବ, ତାହେଲେ ଇଏ ହେଲା ପ୍ରାଗ ଭବିଷ୍ୟତ। କ୍ଲିୟର ହେଇଗଲା। ତାପରେ ଦେଖିବା ସମ୍ଭାବ୍ୟ ଭବିଷ୍ୟତ। କ୍ରିୟା ଦ୍ୱାରା ଭବିଷ୍ୟତରେ ଘଟଣାର ସମ୍ଭାବନା ସୂଚିତ ହେଲେ, ଭବିଷ୍ୟତରେ ଘଟଣାର ସମ୍ଭାବନା ସୂଚିତ ହେଲେ, ଆସନ୍ତା ବର୍ଷ ବୋଧ ହୁଏ ମରୁଡ଼ି ହେବ, ତେଣୁ ସମ୍ଭାବନା ସୂଚିତ ହେଲେ, ତାହେଲେ ଇଏ ହେଲା ସମ୍ଭାବ୍ୟ ଭବିଷ୍ୟତ। ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ଜାଣିଛ, ଯାହା ନିୟମିତ ଘଟିବ, ଭବିଷ୍ୟତରେ ଯାହା ନିୟମିତ ଘଟିବ ବୋଲି ଜଣାଯାଏ ତାହା ହେଉଛି ନିତ୍ୟ ପ୍ରବୃତ୍ତ। ଏଣିକି ପ୍ରତ୍ୟେକ ରବିବାର ଦିନ ଗ୍ରାମସଭା ହେବ, ତେଣୁ ଭବିଷ୍ୟତରେ ନିୟମିତ ଘଟିବ, ତେଣୁ ଇଏ ହେଲା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ତାପରେ ଦେଖିବା ଅସମ୍ପନ୍ନ ଭବିଷ୍ୟତ। ଭବିଷ୍ୟତରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଚାଲୁଛି, ଭବିଷ୍ୟତରେ କୌଣସି କାର୍ଯ୍ୟ ଚଳୁଥିବା ପରି ଜଣାଗଲେ। ଉଦାହରଣ, କାଲି ଖରାବେଳକୁ ମୁଁ ଶୋଇଥିବି, କାଲି ଖରାବେଳକୁ ମୁଁ ଶୋଇଥିବି, ଅର୍ଥାତ୍ ଭବିଷ୍ୟତରେ ସେ କାର୍ଯ୍ୟଟି ଚାଲୁଥିବ, ଚଳୁଥିବ। କାଲି ଖରାବେଳକୁ ମୁଁ ଶୋଇଥିବି, ଏଇଭଳି ଯେତେ ସବୁ ଆସିବ ଏସବୁ ହେବ ଅସମ୍ପନ୍ନ ଭବିଷ୍ୟତ। ତାପରେ ଦେଖିବା ଆଦେଶ ବା ଅନୁଜ୍ଞା ଭାବ ଥିବା କାଳ। ଅନୁଜ୍ଞା ସୂଚକ କ୍ରିୟାର କାଳ କେବଳ ବର୍ତ୍ତମାନ ଆଉ ଭବିଷ୍ୟତ ହେବ, ଅତୀତ ହେବ ନାହିଁ। ଏକ୍ଜାମ୍ପଲ, ସେ ଘରକୁ ଯାଉ, ସେମାନେ ପଢ଼ୁଥାନ୍ତୁ, ସବୁ ଅନୁଜ୍ଞା ଆସିବ ବା ତୁମେ ଠିଆ ହୁଅ, ହେଲା କରିଦେଲେ କାଳ ସମ୍ବନ୍ଧରେ ବା କ୍ରିୟାର କାଳ ସମ୍ବନ୍ଧରେ ଭିଡ଼ିଓ ଗୁଡ଼ିକ ଠିକ୍ ଭାବରେ ଆକୁ ଅଭ୍ୟାସ କର। ଯଦି ଆଉ କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିବ। Wish you all the best.
ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।